ବାବା, ଟମାଟୋ ଆଣିଛ? ଟମାଟୋରୁ ଇଜ୍ଜତ ଦେଇ କଥାବାର୍ତ୍ତା କରିବେ। ଟମାଟୋରୁ ସେମିତି ହାଲକା ଫୁଲକା ଜମା କର। ହାଟ ଭିତରେ ପରିବା ହେଉଛି ଏଇ ଗୋଟା, ତାକୁ ଖାଲି ଦେଖିବା କଥା। ଆଉ ଗୋଟା 10 ଟଙ୍କା।
जनता माफ नहीं करेगी।
ଓ, ମାନେ କାଉଣ୍ଟିଂ କରିଦଉନ, 10 10। ଯିବା।
ଚାଲ, ଆମର ତ ଏବେ ଖାଇବା ପାଇଁ ଆସିଗଲା। କଦଳୀ ପତ୍ରରେ ବଢ଼ା ହେଇଛି, ଦେଖନ୍ତୁ କୋଉ ଭଳିଆ ସୁନ୍ଦର ଦିଶୁଛି। ଚିକେନ, ଭାତ, ଆଉ ଏପଟେ ଅଛି କାକୁଡ଼ି ସାଲାଡ଼, ଏପଟେ ପିଆଜ, ଲେମ୍ବୁ। ଚାଲନ୍ତୁ ଯିବା ଏବେ ଖାଇବା।
ଏ କ'ଣ ଆଜି ଚିକେନ ଦୋକାନରେ ଏତେ ଜୋର ଭିଡ଼ ବାବା? ଭାଇ, ଚିକେନ ହବ ନା କ'ଣ ନେବ? ଆଲୋକ ଠିଆ ହେଇଛି ଆମ ଲାଇନରେ। ଆଲୋକ, ସେଇଠୁ ହଲିବୁନୁ ହେଲା, ଲାଇନରେ ଠିଆ ହେଇତା। ଆଲୋକ ଆମର ଠିଆ ହେଇଛି, ଚିକେନ ଆଣିବ। ସେ ଆଲୋକ ଆଣିଲା ବେଳକୁ ହେଇଥିବ କେଇଟା କହିଲୁ? 9ଟା ହେଲା। ବାପାରେ, ଭିଡ଼! ବାବା ଏବେ ଆମର ହାଟରେ ବୁଲନ୍ତି। କ'ଣ ବାବା, ଟମାଟୋ ଆଣିଛ? ଟମାଟୋରୁ ଇଜ୍ଜତ ଦେଇ କଥାବାର୍ତ୍ତା କରିବେ। ଟମାଟୋକୁ ସେମିତି ହାଲକା ଫୁଲକା ଜମା କଣ।
रुको जरा, सबर करो।
ହେଲା। ଆଉ ବାବା ଏବେ ବୁଲୁଛନ୍ତି, କ'ଣ ନେବେ? ଚିକେନ ଫିସ୍ ତ ହବ, ଆଉ ଟମାଟୋ ସବୁ ଆସିଗଲା। ବାସ୍, ସେଇ କାକୁଡ଼ି ଏବେ ଯିବ। କାକୁଡ଼ି 50। ବାବା ଦେଖ, ଆମର ଟମାଟୋ ପୁରିଛନ୍ତି ଆ ଭିତରେ, ଟମାଟୋ, ପିଆଜ, କଞ୍ଚା ଲଙ୍କା ତା ଭିତରେ ତ ଏଇଠି ସବୁ ଦେଖାଯାଉଥିବ। ଭାଇ, ବାବା, ତମେ ସବୁ ଆକୁ କିଣିଛ? ବାସ୍, ଚାଲ। ଏବେ କାକୁଡ଼ି ତ କିଣା ଚାଲିଛି। ଆକୁ କିଣି ସାରିଲା ପରେ ଯିବୁ ପୁଣି ଘରକୁ। ଆଲୋକ ସାଡ଼େ ଅଛି, ଆଲୋକ ସାଡ଼େ ଚିକେନ କାଟୁଛି। ଆ ବାବା, ସେ କ'ଣ କରିଥିବ କେଜାଣି? ଆଲୋକ ସାଡ଼େ ଚିକେନ କାଟୁଛି। ତା କତିକି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଟମାଟୋ ଉପରେ କାକୁଡ଼ି ରଖନା, ତ କାଟିବ। 120 ହେଲା ଏଇଠି ମଉସା କହନ୍ତି, ତୁ ତାରି ଉପରେ ରଖ। ଗୋଟେ ଲସ୍ ହେଲା ବେଳକୁ 8-10 ଟଙ୍କା ଆଉ। ମୁଁ ତ ସେୟା କହୁଛି, ତା ଉପରେ କାକୁଡ଼ି ରଖନା। ଚାଲ, ହାଟ ଭିତରେ ପରିବା ହେଉଛି ଏଇ।
हाय हाय, इतना सुकून।
ୟାକୁ ଖାଲି ଦେଖିବା କଥା ଆଉ।
क्या सीन है, वाह क्या सीन है!
ୟା ରେଟ୍ କେଜା ୟାର? ଇଏ ଗୋଟାଏ କେତେ ଟଙ୍କା ହବ? ଗୋଟା 10 ଟଙ୍କା। ହଁ, ମାନେ କାଉଣ୍ଟିଂ କରିଦଉନ, 10 10।
କାଉଣ୍ଟିଂ କରି ରଖିଦିଏ।
ଯିବା, ହଁ, ଚାଲ। କେତେ ଆଡ଼େ ବୁଲୁଛି ବାବା, କେତେ। ଅଲରେଡ଼ି ଆମର ଆଲୋକ ଚିକେନ କାଟି ଆଣି ଆସିବ। ମାନେ କ'ଣ ପୁରା ଜଗିକିରି ଥିଲୁ ନୁହଁ ଆଲୋକ? ଓଇ, ଭିଡ଼ ଭିତରେ ପୁରା ଜଗିକିରି ଥିଲୁ ନା, ଫାଷ୍ଟ କେମିତି ନେଇକି ଯିବା। ବାବା ଯାଉ, ଟୋକା ଆମର ବହୁତ କଷ୍ଟ କରିଛି ଆଜି। ତେତେ ତେତେ 2 ପିସ୍ ଅଧିକା ଦିଆହବ। ଆଉ ଏବେ ବି ଭିଡ଼ କମିନି ବା। ଯାଉ, ଗୋଟେ ଟୋକା ଆମର ବହୁତ ସମୟ ଠିଆ ହେଇ ଚିକେନଟାକୁ ଆଣିଛି ଆଉ ବେଳାବେଳି, ଆଉ ନହେଲେ ପୁଣି ସରିବନି ନା। ବାସ୍ ଚାଲ, ଆ ଦେହରେ ତ ସବୁ ରହିଲା ଜିନିଷ, ଟମାଟର ଇଏ ଆଉ। ବାସ୍ ଚାଲ, ଏବେ ଯିବା ଏପଟେ ଘରକୁ ଚାଲ। ଚିକେନ ତ ହବ, ଆଉ ତା ପାଇଁ ଏଇଟା କ'ଣ ପଞ୍ଚ ମସଲା ନା କ'ଣ ବାବା? ଏଇଟା କି ମସଲା? ଗୋଟା ମସଲା। ମୁଁ କହୁଛି ପଞ୍ଚ ମସଲା। ଆ ଦେହରେ ପାଞ୍ଚଟା ପରିବା ପଡ଼ିଛି ତ, ସେଥିପାଇଁ ମୁଁ କହିଥିଲି ପଞ୍ଚ ମସଲା। ବାବା ମୋତେ ଧରେଇ ନେଇଛନ୍ତି ଛେଚିବା ପାଇଁ। ହେଲା, ଡାଲଚିନି, ଗୁଜୁରାତି ଆଉ ସବୁ ତା ଦେହରେ ଅଛି। ବାସ୍, ବାବା ମୋତେ ଧରେଇ ଦେଇଛନ୍ତି ଛେଚିବା ପାଇଁ। ମୁଁ ତ ବାଁ ହାତରେ ଛେଚୁଛି। ଆଉ ବାବା ଦେଖନ୍ତୁ ରୋଷେଇ ଆଜି, ଦେଖିପାରୁଥିବେ ନା? ବାବା ରୋଷେଇ ଏବେ ତ ମସଲା କଷା ଚାଲିଛି। ଜଷ୍ଟ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି ବୋଲି ମସଲା ସେମିତି ଦେଖାଯାଉଛି। ଆଉ ଆଜି ହେଉଛି ଚିକେନ୍ ଠାରୁ ସବୁ ଅଧିକା ରେଟ୍ର ଦାମର ଜିନିଷଟା ଏଇଠି ଥୁଆ ହେଇଛି।
A few moments later.
ଓ ଭାଇ, ୟାକୁ କ'ଣ କରିଦେଲୁ ତୁ ବାବା? ତାକୁ ଖଣ୍ଡେ ରଖ ହେଇ। ଏବେ ଦେଖ, ଚାଲିଛି ମସଲା କଷା। ଖାଲି ତ ଅଦା, ପିଆଜ, ରସୁଣ କଷା ହେଇଛି, ତା ଦେହରେ ଟମାଟୋ ପଡ଼ିଲା, ତାପରେ ସବୁ କଲରିଂ ଜିନିଷ ପଡ଼ିଲେ ସେ ଯାହା ହବ। ବାବା ଦେଖନ୍ତୁ, ଏବେ ଚୁଲି ପାଖରେ ବସି ତ ଚଲେଇଛନ୍ତି କାମ। ଚାଲ, ଆଗକୁ କ'ଣ ସବୁ ହଉଛି ଦେଖିବା। ବାବା, ଇଏ କ'ଣ ଚିକେନ ମସଲା ପଇଲା? କଣ ଆଗ ପଇଲା କାହିଁ? ଓହୋ।
ଆଉ ଗୋଟେ ରଖିଛି ବା।
ଓହୋ।
ଅଧା ପକେଇ ଦଉଛି, ଆଉ ଗୋଟେ ପରେ ପକେଇବା।
ଓକେ, ବାସ୍, ଏବେ ଚିକେନ ମସଲା ପଡ଼ିଗଲା।
ଇଏ ପକେଇ ଦେ, କଣ କହିଲୁ?
କଣଟା?
ଅଛି ବା।
ଲଙ୍କାଗୁଣ୍ଡ ପଡ଼ିବ ଏବେ?
ହଁ, ସବୁ ପକେଇବା।
ଆଉ ଗରମ ମସଲା?
ଟୋଟାଲ ପକେଇଦବା।
ତୋ ଇଚ୍ଛା, ହଁ, ରାଗ।
ଗରମ ମସଲା ପକେଇବା।
ଦେଖ ଦେଖିକିରି, ହଁ।
ଦେଖିବା ପରେ ଯଦି
ଗରମ।
ହଁ, ଲଙ୍କାଗୁଣ୍ଡ ପଡ଼ିଗଲା ମାନେ ଏବେ ପୁରା
ଗରମ।
ଗରମ ଚିରିନୁ ହଳଦୀ।
ଜଳିବ।
ଚାଲ, ବାବା ତ ଏବେ ମସଲା କଷୁଛେ। ମସଲା ତ କୋଉ ଭଳିଆ ହେଇଛି ଆପଣମାନେ ତ ଦେଖିପାରୁଥିବେ।
ସେ ଟିକେ ପାଣି ପଶିଲେ ଦେଖାଯିବ।
ହଁ, ପାଣି ପଶିଲେ ଏବେ ତ ବାସ୍ ମସଲା ତ ପଡ଼ୁଛି, କଷା ଚାଲିଛି। ମୁଁ ପୁଣି ଆକୁ ଛେଚିବି ଟି, ଆଉ ମୁଁ କେତେବେଳେ ଭିଡ଼ିଓ କରିବି? ଭିଡ଼ିଓ ତ କଲେ ଭ୍ୟୁ କିଛି ହବନି, କ'ଣ ଦରକାର ଆଉ ଭିଡ଼ିଓ କରିବା, ଛାଡ଼, ବନ୍ଦ।
साला ये दुख का खत्म नहीं होता बे।
ମୁଁ ପୁଣି ଆକୁ ଛେଚିଲା ବେଳକୁ ମୋର ଯାହା ଅବସ୍ଥା ହେଲାଣି ସେ।
ଆଜି ମାନେ କ'ଣ କହିଲୁ, ପୁରା ଲୋ ମାନେ ତେଲ ଫେଲ ସବୁ ପୁରା ଅଳ୍ପରେ ଆଜି ହେଇଛି।
ହଁ, ଭଲ।
ପୁରା
ଆଳୁ ଆଳୁ ବାସ୍। ଚାଲ, ଚିକେନ୍ ହଉ, ଦେଖିବ ଆଉ।
ମେନ୍ ଜିନିଷ ପଡ଼ିନି।
ଲୁଣ ବାବା ଲୁଣ ପକେଇ ନଥିଲେ।
ଜିରା ପାଉଡର ପକେଇନି।
ଚାଲ।
ଧନିଆ ନାହିଁ।
ଦେଖ, ମସଲା କଷା ସରୁ, ମାନେ ଚିକେନ୍ ପଇଲା ବେଳେ ଦେଖିବା।
ଖଟିଆ ନାହିଁ।
ତୁ ଯଦି ଏମିତି ତୋର ମାନେ ଚିକେନ୍ ପକେଇବୁ ଇଏରେ, ସାଡ଼େ କଷା ସରିଯିବ, କିନ୍ତୁ ତୋର ଚିକେନ୍ ପଡ଼ିପାରିବନି କଢ଼େଇରେ, ହେଲା? ବୁଝିଲୁ ନା ଆଲୋକ?
बहुत तेज हो रहा है, बहुत।
ଟିକେ ସ୍ପିଡ଼ି କାମ କର ଟିକେ। ଖାଲି ତ ଶୋଇଲା ଖାଲି। ଆଉ ଚିକେନ୍ କଷା ଚାଲିଲା, ଝାଳ ଶୁଖିଗଲା। ବାବା, କାମ ଟିକେ ଜୋର କର, ଝାଳ ଶୁଖୁଛି। ଚାଲ, ମସଲା କଷା ଚାଲିଛି ଆଉ କେବଳ ତରକାରୀ ହେଇ ଖାଇଲା ବେଳେ ଦେଖିବା ବାବା ଆଜି କେମିତିକା ଟେଷ୍ଟ କରିଛନ୍ତି। ସବୁଦିନ ତ କ'ଣ କରନ୍ତି ଆମେ ତ ଜାଣିନୁ ନା, ଭଲ ଟେଷ୍ଟ କରନ୍ତିନି, ଆଜି ଦେଖିବା।
ଏ ଭାଇ, ବେଜିତି।
ଚାଲ, ଚାଲିଛି ତ ଏଠି ଏବେ ଚିକେନ୍ ଘାଣ୍ଟ ନା ଚିକେନ୍ ଝୋଳ ନା କ'ଣ ହେଉଛି ଗୁ?
ଚିକେନ ତିଆରି।
ଚିକେନ୍ ତିଆରି।
ଚିକେନ ତରକାରୀ।
ନାଇଁ, ତୁ ଫାଷ୍ଟ କ'ଣ କହିଲି? ତିଆରି ଅଟ। ଏ ବାବା, ଆଉ କେତେ ସମୟ?
ଆଉ 10 ମିନିଟ୍ ଲାଗିବ, 5 ମିନିଟ୍ରେ ସରିଯିବ।
ହଁ।
5
ଓ ଯିବା ଆସିବା କରି।
ଆରେ ଗ୍ରେଭିଟା କ'ଣ ମୋଟାଳିଆ ରହିଯିବ, 5 ମିନିଟ୍ ଛାଡ଼ିଦେଲେ ଥଣ୍ଡା ହେଇଗଲେ ଟିକେ ଖାଇଲେ ଭଲ ଲାଗିବ।
ହଁ, ଚାଲ ଚାଲ, ବାସ୍ ଚାଲ ଯିବା ଏବେ କଦଳୀ ପତ୍ର ପାଇଁ। ଚିକେନ୍ ତରକାରୀ ଫୁଟୁଥାଉ, ଆଉ ମୋବାଇଲଟା ଆ ଭିତରେ ପୁରେଇ ଦେବି କି?
कैसा लगा मेरा मजाक?
ଟିକେ ଚିକେନ୍ ଖାଉ। ୱାଓ, ବ୍ୟୁଟିଫୁଲ୍ ଟ୍ରି ମାନେ।
ଏତିକି ନାଟ କାଇଁ କରୁଛି?
ଚଲ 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 ଚଲ।
ତମ ତ ମୋବାଇଲ ବାହାରୁ ସମସ୍ତେ ଶୁଣୁଛନ୍ତି।
ସମସ୍ତେ ଶୁଣନ୍ତି। ଏଇ ଦେଖ, ଯୋଉ ଇଏ ଯୋଉ ଛତୁ, କୁଟା ଛତୁ ନା, ଏଇ ଛତୁଟା ସବୁଠୁ ଟେଷ୍ଟ।
ଖାଆନ୍ତି, ହଁ।
ଆଉ ଏ ଯୋଉ କରୁଛନ୍ତି ଇଏ ସବୁ ଚାଷ, ସିଏ କ'ଣ ଏତେ ଟେଷ୍ଟ? ଇଏ ଡେଲି ଗୋଟେ ଲେଖା ବାହାରିଥିବ ତ?
ନା, ପୁଳେ ପୁଳେ ହଉଛି ସକାଳେ ନେଇଥିଲେ ଗୋଟା ହେଇଥିଲା।
ପୁଳେ। ହଁ, ବାଇଗଣ ଗଛ ଲାଗିଛି, ବାଗେଇ ଦେଖି ଯିବାକୁ ପଡ଼ିବ ନା ଭାଇ। ସେଇ ଗୋଟା ସେଇ ପତ୍ରଟା ଆସିବ ନା?
ସେ ତ କେମିତି ଆସିବ?
ଆଉ?
ଇଏ କରିନୁ।
ଏଇ ଗୋଟାକ?
ଏକୁ ବା।
ଏଇଆକୁ?
ହଁ।
ଓକେ।
ତାକୁ କେମିତି ଆଣିବି ଏକାଥରେ?
ହଁ, ଏ ଗୋଟାଏ ପତ୍ର ହେଲେ ହେଇଯିବ ଆଉ।
କାଟିଦେ।
ଆମର ଏପଟେ ଦେଖ।
ଏ କାନ୍ଥୁଟି।
କଟା ଚାଲିଛି କାକୁଡ଼ି, ଲେମ୍ବୁ ଅଛି, ପିଆଜ କଟା ଚାଲିଛି ଏବେ। ଚାଲ, ଇଏ ବି ଯିବ। ଆମ ଡୁଗୁ ଏଇଠି ଖାଉଛି। ଡୁଗୁ, ତୁ ଆଗ ଖାଉଛୁ ନା ଗୁଗୁ ଆଗ ଖାଉଛି? ହଁ, ଗୁଗୁ ଖାଉଛି। ଆଜ୍ଞା, ହଁ, ତୁ ଭଲ ନା ଗୁଗୁ ଭଲ? ଟୋକା ଆମର ତ ହିରୋଟି ଇଏ ଗଧ। ହଁ, ତୁ ଆମର ଖାଇଦେ, ତୁ ଆମର ଖାଇଦେ। ଗୁଗୁ ଖାଇବା ଆଗରୁ ତୁ ଆମର ଖାଇଦେ। ପୁରା ଗୋଟାଏ ପତ୍ର ନା?
ଚାଲ, ଆମର ଏବେ କଦଳୀ ପତ୍ରରେ ବଢ଼ା ହେଉଛି ଚିକେନ୍ ପାଇଁ ଖାଇବା ପାଇଁ। ଇଏ ହେଉଛି ଭାତ, ଆଲୋକ ବାବୁ ବାଢ଼ୁଛନ୍ତି, ତାପରେ ଚିକେନ୍ ଦିଆ କଦଳୀ ପତ୍ରରେ ଖାଇବ।
ଗୋଟେ କାକୁଡ଼ି ଚାଲିଛି। ଆଲୋକ ଭାତ ବାଢ଼ୁଛୁ। ଓ ଭାରି ମନ ଦୁଃଖ, କରାଟା ଦେଇନି।
ଭିଡ଼ ଥିଲା ନା।
ଏଇଟା ହେଉଛି ମୁଁ ଚାମଚ। ବାସ୍, ଚାଲ ଖାଇବା।
ଚକଟ ଦେ। ଆଳୁ ଚକଟି।
ହଁ। 60-70 ଟଙ୍କାରେ ଇଏ ମିଲ୍ କ'ଣ ମିଳିବ ହୋଟେଲରେ? ହଁ, ଚାଉଳ 500 ହେଇଥିଲେ ହେଇଥାନ୍ତା, 700 ନ ହେଇଥିଲେ। ହଁ।
ଇଏ କହୁଥିଲା 1200।
କି ଇଏ ବାବା କହୁଥିଲେ 1200। ମାନିବା ପଡ଼ିବ ତମ ଦି ଜଣ। ନା ଭାଇ, ଏଇ ଯୋଉ ମିଲ୍ ଖାଇଲେ, ଇଏ ହୋଟେଲରେ 60 ଟଙ୍କାରେ ମିଳିଥାନ୍ତା? ହଁ ନା ଭାଇ, ଇଏ ଘରେ ଚିକେନ, ବାବାଙ୍କ ହାତ ତିଆରି ଚିକେନ ଆଉ ହୋଟେଲ ଚିକେନ ଛାଡ଼ିବ ନା? ହ୍ୟାଲୋ।
ଖାଇବା କେମିତି ଲାଗିଲା?
ଏ ଚିକେନ କେମିତି ଲାଗିଲା ଗୁଗୁ?
କିଏ ବା?
ବୋପାଇ, ହାତ ମୋଡ଼ିକି ଦେଇ ନଉଛି। ଖାଇବା ଶେଷ।
ମାନେ ଗଭର୍ଣ୍ଣମେଣ୍ଟ
ଓ ଚାଲ, ଖାଇବା ସରିଲା, ଚାଲ।
ଗଭର୍ଣ୍ଣମେଣ୍ଟ।